ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଖରେ କିଛି ପରିବା ନାହିଁ କି? ଯଦି ପରିବା ନାହିଁ, ଆଜି ଆମେ ଆଳୁ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ଏତିକିକୁ ନେଇକି ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ବନେଇବା। ତ ଚାଲନ୍ତୁ, ବ୍ରେକଫାଷ୍ଟ ପାଇଁ ଆମେ ଏସବୁକୁ କାଟିକି ପ୍ରଥମେ ନେଇଯିବା। ଟମାଟରକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଯିବେ। କଞ୍ଚା ଲଙ୍କାକୁ ମଧ୍ୟ ପୁରା ଛୋଟ ଛୋଟ କାଟିକି ନେଇଯିବେ। ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯିବେ। ଏଥିରେ ଆମର କୌଣସି ବି ସସ୍ କି ଅନ୍ୟ କିଛି ପଡ଼ିବନି, ପୁରା ଦେଶୀ ଷ୍ଟାଇଲରେ ହେବ। ପିଆଜ କଟା ହେଇଗଲା। ଏବେ ଆଳୁକୁ ଚୋପା ଛଡ଼େଇକିନା ଛୋଟ ଛୋଟ କରିକି କାଟିକି ନେଇଯିବା। ମୁଁ ଏଠାରେ ଗୋଟିଏ ଆଳୁକୁ ନେଇଛି, ଆପଣମାନେ ଚାହିଁଲେ ଦୁଇଟା ମଧ୍ୟ ନେଇପାରିବେ। କାହିଁକି ନା ମୁଁ କମ୍ କ୍ୱାଣ୍ଟିଟିରେ ବନାଉଛି, ଆପଣମାନେ ଚାହିଁଲେ ଅଧିକ କ୍ୱାଣ୍ଟିଟି କଲେ ଅଧିକ ଆଳୁ, ଟମାଟର, ପିଆଜ ମଧ୍ୟ ନେଇପାରିବେ। ଆମେ ଏଗୁଡ଼ାକୁ ସବୁ ଛୋଟ ଛୋଟ କାଟିକି ନେଇଗଲୁ। ତାପରେ ଆମେ ଏଥିରେ ଆଉ ବ୍ୟବହାର କରିବା ଯେଉଁଟାକି ଆମର ମେନ୍ ଏହାର, ସେଇଟା ହେଉଛି ସିମେଇ। ଆଉ ମୁଁ ଅଣ୍ଡା ନେଇଛି, ଆପଣ ଚାହିଁଲେ ଭେଜ୍ ବି କରିପାରିବେ, ନନଭେଜ୍ ବି କରିପାରିବେ। ତାପରେ ଗୁଣ୍ଡ ମସଲାରେ ନେଇଛି ଲୁଣ, ଗୋଲମରିଚ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏତିକି ନେଇକି ଆମେ ଆଜିର ରେସିପି ତିଆରି କରିବା। ପ୍ରଥମେ ଗ୍ୟାସ୍ ଲଗେଇକି ଆମେ କଢ଼େଇରେ ଗୋଟେ ଚାମଚ ହେବ ରିଫାଇନ୍ ତେଲକୁ ଗରମ କରିନେବା। ତାପରେ ସିମେଇକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ମୁଁ ସିମେଇକୁ ଭାଜି ନେଉଛି ଏବେ। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ସିମେଇକୁ ଭାଜି ନେବେ। ଦେଖନ୍ତୁ, ସିମେଇଟି ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ି ନେଇଯାଉଛି। ଏବେ ଆମେ 2 ଚାମଚ ଭଳିଆ ରିଫାଇନ୍ ତେଲକୁ ଦେବା।
ତେଲ ଗରମ ହେଇଯାଇଛି, ଆମେ ପ୍ରଥମେ କଞ୍ଚା ଲଙ୍କାକୁ ଦେବା। ଏବେ ମୁଁ ଏଥିରେ ପିଆଜକୁ ଦେଉଛି। ପିଆଜକୁ ଦେଲା ପରେ ଆମେ ଟମାଟୋକୁ ଦେଇଦେବା। ତାପରେ ଆମେ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା, ଯଦି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଘୋଡ଼େଇକି ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏବେ ଆକୁ ଆମେ 10 ମିନିଟ୍ ଭଳିଆ ଘୋଡ଼େଇକି ଛାଡ଼ିଦେବା, ଯେଉଁଥିରେ କି ଆମର ଆଳୁ ଭଲରେ ସିଝିଯିବ। ଦେଖିବା ଆମର ଆଳୁଟା ସିଝିଲା କି ନାହିଁ। ଆଳୁ ତ ସିଝି ଯାଇଛି। ଏବେ ସବୁ ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଏବେ ଗରମ ମସଲା ଗୁଣ୍ଡ। ଏହାପରେ ଆମେ ଅଣ୍ଡାଟିକୁ ଆଡ଼୍ କରିବା। ଆପଣ ଯଦି ଭେଜ୍ କରୁଛନ୍ତି ତାହେଲେ ଏଇଠି ଅଣ୍ଡା ଦେବେନି। ଏହାପରେ ଆପଣ ସିମେଇକୁ ଆଡ଼୍ କରିଦେବେ। ଅଣ୍ଡା ଭୁଜିଆ ଟାଇପ୍ର କରିବେ, ଏମିତି ଅଣ୍ଡାଟା ଟିକେ ଗୋଟା ଗୋଟା ହେଇକି ରହିଲେ ଭଲ ଲାଗିବ। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଆମେ ଏବେ ଭାଜି ରଖିଥିବା ସିମେଇକୁ ଆଡ଼୍ କରିଦେବା। ସିମେଇକୁ ମଧ୍ୟ ପୁରା ଭଲ ଭାବରେ ମିଶାଇ ନେବା। ସେ ଏବେ ଆମେ ଗୋଟେ ଗିନା ପାଣି ଦେବା। ଗୋଟେ ଗିନା ପାଣି ଦେଇକି ଭଲରେ ମିଶାଇ ଦେବା। ଏବେ 10 ମିନିଟ୍ ପାଇଁ ଆକୁ ଛାଡ଼ିଦେବା।
ଯେମିତି ପାଣି ପୁରା ଶୁଖିଯିବ। ଦେଖନ୍ତୁ, ଏଇ ପାଣି ଅଛି, ଏଇ ପାଣି ପୁରା ଶୁଖିଯିବା ଯାଏ ଆମେ ଛାଡ଼ିବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା ହେଇଯାଇଛି କି ନାହିଁ। ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି ସିମେଇଟି, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ଆମେ ଖାଲି ଅଳ୍ପ ଟିକେ ଉପରେ ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିହାତି ଗୋଟେ ଥର ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ଶୀଘ୍ର ହେଇଯାଏ। ଏବେ ମୁଁ କିଛି ଗୋଲମରିଚକୁ ଦେଇଦେଲି ଆଉ ଟିକେ ଗରମ ମସଲା। ଏଥିରେ ଆଉ କୌଣସି ବି ସୋୟା ସସ୍ କି ଟମାଟୋ ସସ୍, ଚିଲି ସସ୍ କିଛି ଦରକାର ନାହିଁ। ଆପଣ ଏମିତି ହିଁ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ସର୍ଭ କରିବା। ଏଇଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ସିମେଇ ଉପୁମା ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ମୋ ରେସିପି। ଆଉ ଏମିତି ନୂଆ ନୂଆ ରେସିପି ଶିଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚୟ ଏହାର ଟେଷ୍ଟ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଗୋଟେ ଥର ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।